ଭାରତ ସହ ପଙ୍ଗା ଷ୍ଟିଭ୍ ସ୍ମିଥଙ୍କୁ ପଡ଼ିଲା ଭୟଙ୍କର ମହଙ୍ଗା। ଭାରତ ମାଡ଼ରେ ଘାଇଲା ହୋଇ ଅବସର ନେଇଗଲେ ଅଷ୍ଟ୍ରେଲିଆ ଅଧିନାୟକ। ଭାରତଠାରୁ ହାରିଲେ ବୋଲି ଆଉ ଖେଳିବେନି କ୍ରିକେଟ, ଘୋଷଣା କଲେ ସ୍ମିଥ୍। ଅଷ୍ଟ୍ରେଲିଆଠାରୁ କଡ଼ା ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ, ଲାଜେଇଗଲା କଙ୍ଗାରୁ। ଭାରତ ସହ ପଙ୍ଗା ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କୁ ପଡ଼ିଲା ଭୟଙ୍କର ମହଙ୍ଗା। ତେଣୁ ଭାରତଠାରୁ ହାରି ଦିନିକିଆ କ୍ରିକେଟରୁ ଅବସର ନେଲେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଅଧିନାୟକ ଷ୍ଟିଭ୍ ସ୍ମିଥ୍। ଚାମ୍ପିୟନ ଟ୍ରଫି ସେମିଫାଇନାଲରେ ପରାଜୟ ପରେ ଦିନିକିଆ କ୍ରିକେଟରୁ ଅବସର ନେଲେ ଷ୍ଟିଭ୍। ଦୁବାଇରେ ଭାରତ ବିପକ୍ଷ ମ୍ୟାଚ୍ରେ ପରାଜୟ ହୋଇଥିଲା ଅଷ୍ଟ୍ରେଲିଆ। ତେଣୁ 170ଟି ଦିନିକିଆ ଖେଳି ଶେଷରେ ଅବସର ଘୋଷଣା କଲେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଅଧିନାୟକ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଟିମ୍ ଇଣ୍ଡିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ ସ୍ମିଥ୍। 96ଟି ବଲ୍ରେ 73 ରନ୍ କରିଥିଲେ। ମାତ୍ର ତାଙ୍କ ଦମଦାର ପ୍ରଦର୍ଶନ ସତ୍ତ୍ୱେ ଅଷ୍ଟ୍ରେଲିଆ ହାରିଯାଇଛି। ଆଉ ଏହି ପରାଜୟ ପରେ ଦିନିକିଆରୁ ସନ୍ନ୍ୟାସ ନେଇଛନ୍ତି ସ୍ମିଥ୍। 2015 ଏବଂ 2023ରେ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ବିଜେତା ହୋଇଥିବା ବେଳେ ସ୍ମିଥ୍ ଏହି ବିଜୟୀ ଟିମ୍ରେ ଥିଲେ, ଯାହା ତାଙ୍କ ପାଇଁ ଏକ ସୁବର୍ଣ୍ଣ ଏବଂ ସ୍ମରଣୀୟ ମୁହୂର୍ତ୍ତ ବୋଲି କହିଛନ୍ତି ସ୍ମିଥ୍। ତେବେ ଚାମ୍ପିୟନ ଟ୍ରଫିର ସେମିଫାଇନାଲରେ ପରାଜୟ ପରେ 35 ବର୍ଷୀୟ ଷ୍ଟିଭ୍ ସ୍ମିଥ୍ ତାଙ୍କ ଦଳର ସାଥୀମାନଙ୍କୁ ତାଙ୍କ ନିଷ୍ପତ୍ତି ବିଷୟରେ ଜଣାଇଥିଲେ। ଷ୍ଟିଭ୍ ସ୍ମିଥ୍ କହିଛନ୍ତି, ଏହା ଏକ ସୁନ୍ଦର ଯାତ୍ରା ଥିଲା ଏବଂ ମୁଁ ଏହାର ପ୍ରତ୍ୟେକ ମିନିଟ୍ ଉପଭୋଗ କରିଛି। ବହୁତ ସୁନ୍ଦର ମୁହୂର୍ତ୍ତ ଏବଂ ଆଶ୍ଚର୍ଯ୍ୟଜନକ ସ୍ମୃତି ଅଛି। ଦୁଇଟି ବିଶ୍ୱକପ୍ ଜିତିବା ଏକ ବଡ଼ ସଫଳତା ଥିଲା। ଏହି ଯାତ୍ରାକୁ ବାଣ୍ଟିବା ପାଇଁ ଅନେକ ଚମତ୍କାର ସାଥୀ ଥିଲେ। ଦୁଇଟି ବିଶ୍ୱକପ୍ ଜିତିବା ଏକ ବଡ଼ ସଫଳତା ଥିଲା। ଏହି ଯାତ୍ରାକୁ ବାଣ୍ଟିବା ପାଇଁ ଅନେକ ଚମତ୍କାର ସାଥୀ ଥିଲେ। 2027 ଓଡିଆଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବାର ଏହା ଏକ ମହାନ ସୁଯୋଗ। ତେଣୁ ଏହା ସଠିକ୍ ସମୟ ପରି ମନେ ହେଉଛି। ତେବେ ଭାରତକୁ ହରାଇ ପାରିନଥିବାରୁ ସେ ଲାଜରେ ଅବସର ନେଇଗଲେ ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।